ସମସ୍ତେ ଜାଣିଛେ, ଆମ ବାଡ଼ି ବଗିଚାରେ ହେଉ କିମ୍ବା ଆମ ଜମିରେ ହେଉ, ବହୁ ପୂର୍ବରୁ ଝଟା ଚାଷ କରିଆସୁଛୁ। ତେବେ ଆଜିର ଆଧୁନିକ ଯୁଗରେ ବହୁ କସ୍ମେଟିକ୍ ବାହାରିଲାଣି ଯେ ଶୀତ ଦିନେ ଆପଣଙ୍କର ତ୍ୱଚାକୁ କେମିତି ଠିକ୍ ରଖିବେ ଏବଂ ସେଇ କସ୍ମେଟିକ୍ ବ୍ୟବହାର କରି ଆପଣଙ୍କର ମୁହଁ ଫଟା ହେଉ କି ଓଠ ଫଟା ହେଉ, ଏସବୁକୁ ବ୍ୟବହାର କରୁଛନ୍ତି ଏବଂ ସେଥିପାଇଁ ବହୁତ ସମୟରେ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି ଏବଂ କସ୍ମେଟିକ୍ ବ୍ୟବହାର କରିବା ଦ୍ୱାରା ତା'ର ବିପରୀତ ଦିଗ ମଧ୍ୟ ରହିଥାଏ ଅନେକଙ୍କ ପାଇଁ, ସମସ୍ତଙ୍କ କ୍ଷେତ୍ରରେ ନୁହଁ। ତେବେ ଆମେ ଯେଉଁ ଝଟା କଥା ଆଜି କାହିଁକି କହୁଛୁ ଯେ ଯେତେବେଳେ କାକର ପଡ଼େ, ଶୀତ ଦିନେ ଯେତେବେଳେ ଥଣ୍ଡା କାକର ପଡ଼େ, ସେତେବେଳେ ଆପଣ ଝଟା ପତ୍ର ଉପରେ ଗୋଟେ ଆସ୍ତରଣ ଦେଖିବେ। ସେ ଝଟା ପତ୍ର ଉପରେ ବୁନ୍ଦାଏ ବୁନ୍ଦାଏ ଜଳ ପଡ଼ିଥିବ ଏବଂ ଆଗରୁ ବହୁ ପୁରାତନ କାଳରୁ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଥିଲା, ଏବେ ମଧ୍ୟ ବିଭିନ୍ନ ଜାଗାରେ ରହିଛି, ଝଟା ପତ୍ରର କାକର ମୁହଁରେ ଓଠରେ ଏମିତି ଲଗେଇଲେ ଗୋଟେ ସେ ଫଟା ଗୁଡ଼ାକ ମଧ୍ୟ ଆସ୍ତେ ଆସ୍ତେ ଭଲ ହେଇଥାଏ। କାରଣ ଆମେ ଦେଖିଛୁ, ଆମେ ମଧ୍ୟ ପିଲାଦିନେ ମଧ୍ୟ ପରୀକ୍ଷା କରିଛୁ ଯେ ଝଟା ପତ୍ରର କାକର ଆମେ ଯଦି ଲଗେଇବା, ଆମେ ଯେଉଁ ମୁହଁ ଫାଟି ଯାଉଛି ଏବଂ ଓଠ ଫାଟି ଯାଉଛି, ସେଗୁଡ଼ାକ ଲଗେଇଲେ ମଧ୍ୟ ଉପଶମ ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ଯେହେତୁ ବିଜ୍ଞାନ ସହିତ ତାଳ ଦେଇ ମଣିଷ ସମାଜ ମଧ୍ୟ ବଦଳିଛି ଏବଂ ତା ସହିତ ଆଧୁନିକତାର ଚାକଚକ୍ୟ ମଧ୍ୟରେ ଆମେ ସମସ୍ତେ ହଜିଯିବାକୁ ଚାହୁଁଛେ, ଏହି ସମୟରେ ଝଟା ପତ୍ର ବା କିଏ ପଚାରେ? ତେଣୁ ଝଟା ପତ୍ର ନିଶ୍ଚିତ ଭାବେ ନ ପଚାରିଲେ ମଧ୍ୟ ଆମେ ଅନେକ ସ୍ଥାନରେ ମଧ୍ୟ ଦେଖୁଛୁ, ଏବେ ମଧ୍ୟ କିଛି ଲୋକ ଝଟା ପତ୍ରକୁ ବ୍ୟବହାର କରୁଛନ୍ତି, ଯେଉଁମାନେ ଏବେ ମଧ୍ୟ ସେମାନଙ୍କର ଯେଉଁ ରହିଛି ବାଡ଼ି ବଗିଚାରେ ଝଟା ଗଛଟିଏ ନିଶ୍ଚିତ ଭାବେ ଲଗାଉଛନ୍ତି। ଝଟା ଯେହେତୁ ଗୋଟେ ଖାଇବା ପାଇଁ ଏ ଶରୀର ପକ୍ଷେ ମଧ୍ୟ ଭଲ ବୋଲି କୁହାଯାଉଛି, ତେଣୁ ଝଟାକୁ ନେଇ ସବୁବେଳେ ଆଦର ରହିଛି। ଏବଂ ଆପଣ ଯେଉଁ ଚାଷ କରୁଛନ୍ତି, ଅନେକ ଲୋକ ଏହାକୁ ଚାଷରେ ବ୍ୟବହାର ନ କଲେ ମଧ୍ୟ ତାଙ୍କର ହିଡ଼ରେ ମଧ୍ୟ ଗୋଟେ ଝଟା ଗଛ ଲଗାଉଛନ୍ତି। ଆସ୍ତେ ଆସ୍ତେ ସେ ପରମ୍ପରା ମଧ୍ୟ ହଜିଗଲାଣି। ତେବେ ଝଟା ପତ୍ର ଆମେ ଛୋଟିଆ କଥାଟେ ଆମେ କହୁଛୁ ଯେ ଝଟା ପତ୍ରକୁ ଆମେ କାହିଁକି ନେଇଛୁ, ଆମେ କେବଳ ଲୋକଙ୍କୁ ଗୋଟେ କହିବାକୁ ଚାହୁଁଛୁ ଯେ ଅନେକ ଦିନରୁ ଅନେକ ସମୟରେ ବିଭିନ୍ନ ଯେଉଁ ସାମଗ୍ରୀ ରହିଥିଲା, ଯେଉଁକି ଆମର ସମାଜ ପାଇଁ ଏବଂ ସୁସ୍ଥ ପରମ୍ପରାଟେ ସୃଷ୍ଟି କରୁଥିଲା ଏବଂ ଶୀତ ହେଉଥିଲା, କାକର ହେଉଥିଲା ଏବଂ ସେ କାକର ମଧ୍ୟରେ ଯେଉଁ ସବୁ କିଛିଟା ଜିନିଷ ଆୟୁର୍ବେଦିକ ଉପଚାର ଭଳିଆ ହେଉଥିଲା, ତା ଭିତରୁ ଝଟା କାକର ମଧ୍ୟ ଅନ୍ୟତମ। ମା, ଝଟା ପତ୍ର କାକର କେବେ ଲଗେଇଛ କେବେ?
ହଁ, ଲଗେଇଛୁ।
କ'ଣ
ଲଗେଇଛୁ? ତା ପୋଛିକିରି କାକର, ଝଟା କାକର ଲଗେଇଥିବାର ଆଗେ।
ଏବେ
ଏବେ ହେଲେ ଲଗଉଛୁ, ଯାର ମୁହଁ ଫାଟୁଛି ଏବେ ଲଗଉଛନ୍ତି ଆଉ। ହଁ।
କେତେବେଳକୁ ପ୍ରାୟ ଲାଗିବ ଏସବୁ?
ସକାଳୁ ବେଳ ନ ଭାଣୁ ଏଟା କାକର, ନହେଲେ କାକର ଛାଡ଼ିଯିବ ଖରା କାଟିଲେ। ଆଉ ବେଳ ଭାଇଲେ ବେଳ ନ ଭାଣୁ ତା ଲଗଉଛନ୍ତି।
ଏବେ ଆଜିକାଲି ତ ସବୁ ବାହାରିଲାଣି ମୁହଁରେ ଲଗେଇବା ପାଇଁ କ୍ରିମ୍ ଆଉ ନା କ'ଣ ଯେ, ସେତ ବି ଲଗାଉଛନ୍ତି ଲୋକ ଏବେ?
ସେଟା ଲଗଉଛନ୍ତି, ଏଟା ହେଲେ ଏମିତି ଯିଏ ତା ଜାଣିଥିବ ବୋଲେ ଭଲ ପ୍ରାୟ ଲଗଉଛନ୍ତି ଆଉ।
ଆପଣ ସବୁ ବାଡ଼ିରେ ଲଗେଇଛନ୍ତି ଝଟା?
ହଁ, ସବୁ ଲଗେଇଛନ୍ତି ଏମିତି ଆଡ଼ି ଗୁଡ଼ାରେ ଏମିତି।